ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁଆଳ ନିକଟସ୍ଥ ରେଙ୍ଗାଳି ବାମପାର୍ଶ୍ୱ କେନାଲରେ ଗତକାଲି ଅଷ୍ଟଶମ୍ଭୁ ମନ୍ଦିରରେ ଜଳାଭିଷେକ ପାଇଁ ପାଣି ଉଠାଇଥିବା ବେଳେ ତାଳଚେର ଅଞ୍ଚଳର ମହେଶ୍ୱର ବାରିକ ନାମକ ଜଣେ କାଉଡ଼ିଆ ନିଖୋଜ ଥିଲେ। ତେବେ ଗତକାଲି ଦିନ ତମାମ ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କେନାଲର ଜଳସ୍ତର ଅଧିକ ଥିବା କାରଣରୁ କୌଣସି ସନ୍ଧାନ ପାଇନଥିଲେ। ତେବେ ଏନେଇ ସ୍ଥାନୀୟ ଲୋକ ଓଡ୍ରାଫ୍ ଟିମ୍ ପାଇଁ ଜିଲ୍ଲାପାଳଙ୍କୁ ଫୋନ୍ ଯୋଗେ ଅଭିଯୋଗ କରିଥିଲେ। ତେବେ ଓଡ୍ରାଫ୍ ଟିମ୍ ଗତକାଲି ସନ୍ଧ୍ୟାରୁ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଆଜି ସକାଳେ ନିଖୋଜ ଥିବା ଯୁବକଙ୍କ ମୃତଦେହ ଘଟଣାସ୍ଥଳରୁ 500 ମିଟର ଦୂରରେ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ଓଡ୍ରାଫ୍ ଟିମ୍ ମୃତଦେହ ଉଦ୍ଧାର କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।